ସୁଦୂରରୁ ସଦର, ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ଜଗତସିଂହପୁର ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ସାମ୍ବାଦିକ ବିଶ୍ୱନାଥ ରାଉତ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଜଗତସିଂହପୁର ଜିଲ୍ଲାରେ ରହିଛି 58 କିଲୋମିଟର ବେଳାଭୂମି। ମହାନଦୀ ମୁହାଣଠାରୁ ଦେବୀ ନଦୀ ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳ ସୁରକ୍ଷିତ ନଥିବାରୁ ବାଂଲାଦେଶୀ ନାଗରିକମାନେ ଏହାର ସୁଯୋଗ ନେଇ ଜିଲ୍ଲାର ଉପକୂଳ ଅଞ୍ଚଳରେ ଅନୁପ୍ରବେଶ କରି ସରକାରୀ ଜାଗାରେ ବସତି ସ୍ଥାପନ କରିପାରୁଛନ୍ତି। ନିକଟରେ ଜିଲ୍ଲାରୁ କେତେକ ବାଂଲାଦେଶୀଙ୍କୁ ଠାବ କରି ଜିଲ୍ଲା ପୋଲିସ ସେମାନଙ୍କୁ ବାଂଲାଦେଶକୁ ପଠାଇବାକୁ ବ୍ୟବସ୍ଥା ଗ୍ରହଣ କରିଛି। ବାଂଲାଦେଶୀମାନେ ଜିଲ୍ଲାର ଉପକୂଳବର୍ତ୍ତୀ ସ୍ଥାନରେ ବସବାସ କରି ବିଭିନ୍ନ ଉପାୟରେ ସରକାରୀ ସୁବିଧା ସୁଯୋଗ ହାସଲ କରୁଥିବା କୁହାଯାଉଛି। ଜିଲ୍ଲାରେ ଥିବା ସାମୁଦ୍ରିକ ଥାନାଗୁଡ଼ିକରେ ଆବଶ୍ୟକ ବୋଟ୍, ପାଟ୍ରୋଲିଂ ବ୍ୟବସ୍ଥା ଦୁର୍ବଳ ଥିବାରୁ ବାଂଲାଦେଶୀମାନେ ସହଜରେ ଅନୁପ୍ରବେଶ କରୁଛନ୍ତି। ତେବେ ସାମୁଦ୍ରିକ ଥାନାଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ କରାଯାଇ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବାକୁ ଆଞ୍ଚଳିକ ସୁରକ୍ଷା ସଂଗଠନ ପକ୍ଷରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏ ସମ୍ପର୍କରେ ସଂଗଠନର ସଭାପତି ତମିଲ ପ୍ରଧାନ କହିଛନ୍ତି,
ପ୍ରଶାସନ ତରଫରୁ ଜଗତସିଂହପୁର ପାଖରେ କିଛି ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇଛି। ଆମ ଜିଲ୍ଲାରେ ଆପଣମାନେ ଜାଣିଛନ୍ତି 3ଟି ସାମୁଦ୍ରିକ ଥାନା ରହିଛି। ପାରାଦୀପର ନେହେରୁ ବଙ୍ଗଳା, ଏରସମା ବ୍ଲକର ଜଟାଧାର ଥାନା ଏବଂ ବାଲିକୁଦା ବ୍ଲକର ବନ୍ଦର ଥାନା ରହିଛି। କିନ୍ତୁ ଯାହା ଜଣାପଡ଼ୁଛି ଏ 3ଟି ଥାନାରେ ପର୍ଯ୍ୟାପ୍ତ କର୍ମଚାରୀ ନାହାନ୍ତି, ପେଟ୍ରୋଲିଂ କରିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ବିଶେଷ କରି ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ଉକ୍ତ 3ଟି ସାମୁଦ୍ରିକ ଥାନାରେ ଉପଯୁକ୍ତ କର୍ମଚାରୀଙ୍କୁ ରଖିବା ସହିତ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ତାଙ୍କର ଆନୁଷଙ୍ଗିକ ଯାହା ବ୍ୟବସ୍ଥା ଅଛି, ବୋଟ୍ଠୁ ଆରମ୍ଭ କରି ଆଉ ଯାହା ଯାହା ବ୍ୟବସ୍ଥା ଅଛି ତାକୁ କରାଯିବା ଦରକାର। ଆମର ଥାନା ଅଞ୍ଚଳରେ ମୁକୁଳା ଥିବାରୁ ସମୁଦ୍ର ଅଞ୍ଚଳ ବିଭିନ୍ନ ଅନୁପ୍ରବେଶକାରୀ ପଶୁଥିବାର ଅନୁମାନ କରାଯାଉଛି। ଆଞ୍ଚଳିକ ସୁରକ୍ଷା ସଂଗଠନ ସରକାରଙ୍କ ପାଖରେ ନିବେଦନ କରୁଛି ଯେ ଏହି ଅଞ୍ଚଳ ପ୍ରତି ବିଶେଷ ଧ୍ୟାନ ଦେଇ ଯାହା ବ୍ୟବସ୍ଥା ଅଛି ତାକୁ କରାଗଲେ ନିଶ୍ଚିତ ଭାବେ ଯାଞ୍ଚ କଡ଼ାକଡ଼ି ହେବା ସହିତ ଅନୁପ୍ରବେଶକାରୀଙ୍କୁ ରୋକାଯାଇପାରିବ।
ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ 2025-26 ଖରିଫ ବର୍ଷ ପାଇଁ 49,685 ପଞ୍ଜୀକୃତ ଚାଷୀଙ୍କଠାରୁ 115ଟି ମଣ୍ଡି ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 3,08,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମଣ୍ଡିକୁ ସ୍ୱଚ୍ଛ ଧାନ ଆଣିବା ପାଇଁ ଚାଷୀମାନଙ୍କ ମାଧ୍ୟମରେ ସଚେତନତା ସୃଷ୍ଟି କରିବା ପାଇଁ ବୈଠକରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଚାଷୀମାନଙ୍କ ସୁବିଧା ପାଇଁ ମଣ୍ଡିରେ ପର୍ଯ୍ୟାପ୍ତ ସୁବିଧା, ଶୀଘ୍ର ଧାନ ଉଠିବା ପାଇଁ ନିଆଯାଉଥିବା ପଦକ୍ଷେପ ଓ ଚୋରା ଚାଲାଣ ହେଉଥିବା ଧାନଗୁଡ଼ିକୁ ଜବତ କରିବା, ଗତଥର ମଣ୍ଡିରେ ଉପୁଜିଥିବା ସମସ୍ୟାର ପୁନରୁଦ୍ଧାର ନ ହେବା, ଚାଷୀମାନେ ଯେପରି କଟନୀ ଛଟନୀର ଶିକାର ନ ହେବେ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବା ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ସମସ୍ତ ମଣ୍ଡିରେ ଜଣେ ଲେଖାଏଁ ନୋଡାଲ ଅଧିକାରୀ ଏବଂ 4-5ଟି ମଣ୍ଡିରେ ଜଣେ ଲେଖାଏଁ ସୁପରଭାଇଜିଂ ଅଧିକାରୀ ଓ ଗ୍ରିଭାନ୍ସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ବର୍ଷ FAQ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି କ୍ୱିଣ୍ଟାଲ ପିଛା 2369 ଟଙ୍କା ଏବଂ ଗ୍ରେଡ୍ ଏ ଧାନର ମୂଲ୍ୟ ପ୍ରତି କ୍ୱିଣ୍ଟାଲ ପିଛା 2389 ଟଙ୍କା ରଖାଯାଇଛି। ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଜିଲ୍ଲାସ୍ତରୀୟ କୃଷି ଉତ୍ପାଦନ ସଂଗଠନର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ FPO ବା କୃଷକ ଉତ୍ପାଦକ ସଂଗଠନ ପାଇଁ ମାର୍କେଟିଂ ସହାୟତା, ବ୍ୟାଙ୍କ ଓ ସରକାରୀ ଯୋଜନା ସହ ସଂଯୋଗ, ଗୋଷ୍ଠୀ ଆଧାରିତ ଚାଷ, ପ୍ରଯୁକ୍ତି ଶିକ୍ଷା, ବ୍ୟବସାୟୀ ପରିକଳ୍ପନା ଓ ପରାମର୍ଶ ଉପରେ ଆଲୋକପାତ କରାଯାଇଥିଲା। ଏଥିରେ ଗୋପାଳନ, କୁକୁଡ଼ା ଚାଷ, ମାଛ ଚାଷ, ଫୁଲ ଚାଷ ଓ ପନିପରିବା ଚାଷ ସଂକ୍ରାନ୍ତ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ ଉପରେ କୃଷକ ଉତ୍ପାଦକ ସଂଗଠନଗୁଡ଼ିକୁ ତାଲିମ ପ୍ରଦାନ କରାଯାଇଥିଲା। ଜିଲ୍ଲାସ୍ତରୀୟ PM କିଷାନ ଯୋଜନାର 21ତମ କିସ୍ତି ପ୍ରଦାନ ଓ PM କିଷାନ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ମୋଟ 1,19,044 ଜଣ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ହସ୍ତାନ୍ତର କରାଯାଇଛି ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ ଯାଜପୁର ଜିଲ୍ଲା ସମ୍ପର୍କରେ।